ଏଆଇସିସି ସଭାପତି ନିର୍ବାଚନରେ ଭୋଟ ଦେଇନାହାନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଗତକାଲି ହୋଇଥିବା ନିର୍ବାଚନରେ ଅନୁପସ୍ଥିତ ଥିଲେ ମୁକିମ। ନିଜର ଅନୁପସ୍ଥିତି ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ। ଗତକାଲି ଏକ ଜରୁରୀ କାମରେ ଥିବାରୁ ସେ ଭୋଟରେ ଭାଗ ନେଇପାରିନଥିଲେ ବୋଲି କହିଛନ୍ତି। ଏହା ସହିତ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମନ୍ତବ୍ୟର ଦୃଢ଼ ଜବାବ ଦେଇଛନ୍ତି ମୁକିମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ଆଲିଗେସନ ବର୍ତ୍ତମାନ ଲାଗିଛି ମହମ୍ମଦ ମୁକିମଙ୍କ ଉପରେ, ବିଶେଷ କରି ସେ ଯେହେତୁ ଏଆଇସିସି ସଭାପତି ଭୋଟରେ ସାମିଲ ହୋଇନଥିଲେ, ଜରୁରୀ କାମ ଥିଲା ବୋଲି କହିଥିଲେ, ତାରା ବାହିନୀପତି ତାଙ୍କ ଉପରେ ସିରିୟସ୍ ଆଲିଗେସନ ଲଗାଇଥିଲେ, ସେ କଂଗ୍ରେସରେ ନାହାନ୍ତି, ଯଦି ବା ଅଛନ୍ତି କାହିଁକି ଅଛନ୍ତି, ତାର ଜବାବ କ'ଣ ରଖୁଛନ୍ତି ବିଧାୟକ?
ଦେଖନ୍ତୁ ଏଲିନା, ପ୍ରଥମେ ଭୋଟ ଦେଇକି ଚର୍ଚ୍ଚାରେ ଆଉ ଏବେ ଭୋଟ ନ ଦେଇକି ଚର୍ଚ୍ଚାରେ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ମାଟିର ଝିଅ ବୋଲି କହିଲେ ମହମ୍ମଦ ମୁକିମ ଏବଂ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଲେ। ଏବଂ ଯେତେବେଳେ ଏବେ ଗତକାଲିର ଭୋଟ ଏଆଇସିସିର ଅଧ୍ୟକ୍ଷ ନିର୍ବାଚନରେ ସେ ଭୋଟ ଦେଇନାହାନ୍ତି, ସେ ସମୟରେ ପୁଣି ଚର୍ଚ୍ଚା ବଢ଼ିଛି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ନେତା ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଗତକାଲିର ଯେଉଁ ଭୋଟ ହେଲା, କାହିଁକି ଦେଲେ ନାହିଁ ଭୋଟ?
ନାଇଁ, ମୁଁ କାଲି ରହିପାରିନଥିଲି। ମୋର ଜଣେ ରିଲେଟିଭଙ୍କ ଦେହ ବହୁତ ସିରିୟସ୍ ହେଇଥିଲା, ମୁଁ ତାଙ୍କୁ ଆଣିବାକୁ ଯାଇଥିଲି। ଚେଷ୍ଟା କରୁଥିଲି 4ଟା ପୂର୍ବରୁ ଯଦି ପହଞ୍ଚିବି, ଯାଇ ଭୁବନେଶ୍ୱରରେ ଭୋଟ ଦେଇଦେବି ବୋଲି, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ପହଞ୍ଚି ପାରିଲୁନି। ତାଙ୍କୁ ଆଣି ପୁଣି ଆପୋଲୋରେ ଆଡ଼ମିଟ୍ କରିବାକୁ ପଡ଼ିଲା। ତେଣୁ ସେଇଟା ଟିକେ ପ୍ରାଥମିକତା ଥିଲା, ମୁଁ ଯିବାଟା ନିହାତି ଆବଶ୍ୟକତା ଥିଲା। ତେଣୁ ମୁଁ ଆସି ଆଉ ଭୋଟ ଦେଇପାରିଲିନି ଗତକାଲି।
ଆପଣ କଂଗ୍ରେସରେ ଅଛନ୍ତି, ଏ କଥା ଆମେ କହୁନୁ, ଜଣେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ସେ ମହମ୍ମଦ ମୁକିମ ଆଉ କଂଗ୍ରେସରେ ରହିବେ ନାହିଁ, ସେ ଥିଲେ ବି ନଥିଲା ଭଳିଆ।
ମୁଁ ଉଚିତ ମନେ କରୁନି କିଛି ତାରା ବାହିନୀପତିଙ୍କ କଥାରେ କିଛି ଜବାବ ଦେବା ପାଇଁ। ଜଣେ ସିନିୟର ଲିଡର, ସେ ଆମର ବଡ଼ ଭାଇ ହେବେ। କିନ୍ତୁ ମୁଁ ଦେଖୁଛି ବାରମ୍ବାର ଗୋଟେ କଂଗ୍ରେସ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସେ ଟିଭି ସମ୍ମୁଖରେ ଆସୁଛନ୍ତି। ଯଦି ଏ ପ୍ରଶ୍ନ ମୋତେ ପିସି ସଭାପତି କିମ୍ବା ସିଏଲ୍ପି ଲିଡର ପଚାରିଥାନ୍ତେ, ତାହେଲେ ହୁଏତ ପ୍ରଯୁଜ୍ୟ ହେଇଥାନ୍ତା କିମ୍ବା ଏଆଇସିସି କହିଥାନ୍ତା। ସିଏ ନନ୍ ଏଣ୍ଟିଟି, ସେ ଜଣେ ବିଧାୟକ। ତାଙ୍କର ପିସି ସଭାପତି ହେବା ପାଇଁ ବହୁତ ଇଚ୍ଛା ଥିଲା। ସେ ବାରମ୍ବାର କୁହନ୍ତି, ମୁଁ ଚାରିଥରର ବିଧାୟକ, ଯଦି ଦିଲ୍ଲୀ ମୋତେ ଦାୟିତ୍ୱ ଦେବ ତାହେଲେ ମୁଁ ଗ୍ରହଣ କରିବି। ଏବଂ ସେଇ ଗୋଟିଏ ମଧ୍ୟ ମାତ୍ର ଲୋକ ଥିଲେ।
ଏକଥା ମଧ୍ୟ କହୁଛନ୍ତି ଯେ ଥରେ ବିଧାୟକ ଆପଣ
ମୁଁ ଆସୁଛି। ସେ ଏଇଟା ମଧ୍ୟ ବାରମ୍ବାର ସେଇ ଏକଲା କହୁଥିଲେ, ଆଉ କୌଣସି ରାଜନେତା କେବେ ସ୍ୱୀକାର କରିନାହାନ୍ତି, କହିନାହାନ୍ତି ଟିଭି ମିଡ଼ିଆ ଆଗରେ କି ସଭାପତି ହେବା ପାଇଁ ଚାହୁଁଛନ୍ତି ବୋଲି। ଅନ୍ୟମାନଙ୍କୁ କଂଗ୍ରେସ କର୍ମୀ ଚାହୁଁଥିଲେ, ସିଏ ନିଜେ ନିଜକୁ ଚାହୁଁଥିଲେ। ଏବଂ ଯେତେବେଳେ ସେ ପିସି ସଭାପତି ହେଇପାରିଲେ ନାହିଁ, ସେ ଯେଉଁ ଭୋକ ବିକଳରେ ତାଟିଆ କାମୁଡ଼ନ୍ତି, ତେଣୁ ସିଏ ରାଗ ସୁଝାଇବା ପାଇଁ କଂଗ୍ରେସ ଦଳ ଉପରେ ବାରମ୍ବାର ଏପରି ଏକ ଆଲିଗେସନ୍ ଆଣିକି ଟିଭି ମିଡ଼ିଆ ମାଧ୍ୟମରେ ସିଏ ଏକ ବିଶୃଙ୍ଖଳ ସୃଷ୍ଟି କରୁଛନ୍ତି। ମୁଁ ତ କହୁଛି ଯେ ଅଭିଯାଏ କଂଗ୍ରେସ କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଯେ ଥରେ ସେ ଏହିପରି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଥିଲେ ଏବଂ ତାଙ୍କୁ ଚେଲା କୁମାର ତାଗିଦ କରିଥିଲା, ତାପରେ ସେ ପୁଣି ଭୁଲ ମାଗିଥିଲେ ଟିଭି ଆଗରେ। ପୁଣି ଦେଖୁଛି ବାରମ୍ବାର ଏ କଥା କହୁଛନ୍ତି, କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ପିସି ସଭାପତିଙ୍କୁ ଅଡ଼ୁଆରେ ପକାଇବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଆଉ କଥା ଆପଣ ଯେଉଁ ପଚାରିଲେ ଯେ ଥରେ ବିଧାୟକ ହେଇକି ସଭାପତି ହେବା ପାଇଁ ମହମ୍ମଦ ମୁକିମ ଆଶା ପୋଷଣ କରିଥିଲେ, ହେଇପାରିନାହାନ୍ତି ବୋଲି ସେ ଏପରି କାର୍ଯ୍ୟକ୍ରମ କରୁଛନ୍ତି, ସେ ତା ବାରମ୍ବାର କହିଛନ୍ତି ମଧ୍ୟ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଜାଣିବାକୁ ଚାହେଁ ଯେ ନେତୃତ୍ୱ ନେବାର ମାପକାଠି କ'ଣ ଅଛି। ସେ ବୋଧେ ଜାଣିନାହାନ୍ତି, ଥରେ ବିଧାୟକ ହେଇକି ନବୀନ ପଟ୍ଟନାୟକ 22 ବର୍ଷ ଶାସନ କରୁଛନ୍ତି। ସେ ବୋଧେ ଜାଣିନାହାନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ଥରେ ବିଧାୟକ ହେଇକି ହରିୟାଣାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ମଧ୍ୟ ଜାଣିନାହାନ୍ତି ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର ବିଧାୟକ ହେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ସିଏ ମଧ୍ୟ ଜାଣିନାହାନ୍ତି ଯେ ବିଧାୟକ ନ ହେଇକି ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ପ୍ରଥମ ଥର ସାଂସଦ ହେଇକି ଦେଶକୁ ଶାସନ କରୁଛନ୍ତି। ମାପକାଠି ନଥାଏ 4 ଥର କି 10 ଥର କି 8 ଥର ବିଧାୟକ ହେବା ପାଇଁ। ତାଙ୍କରି ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର ଜିଲ୍ଲାରେ ଖଗପତି ପ୍ରଧାନୀ ଆମର ଥିଲେ 9 ଥର ସାଂସଦ। କାହିଁ ସେ କହିଲେନି ଯେ କାହିଁ ସେ ମୁଁ ମନ୍ତ୍ରୀ ହେଇପାରିଲିନି କିମ୍ବା ହେଇପାରିବନି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜସ୍ୱ ମାପକାଠି, ରାଜନୈତିକ ମାନଦଣ୍ଡ ଥାଏ।
ସାଧାରଣ ଲୋକ ଗ୍ରହଣ କରିବେ, ନେତୃତ୍ୱ ନେବାର କ୍ଷମତା ଅଛି କି ନ ଅଛି।
ବିଲକୁଲ ବିଭୂତି, ଆମେ ଶୁଣିପାରୁଛୁ ଯାହା ବିଧାୟକ ମହୋଦୟ କହୁଛନ୍ତି, ସବୁ ଜିନିଷର ମାପକାଠି ଥାଏ, ଲୋକମାନେ କାହାକୁ ଚାହୁଁଛନ୍ତି ସିଏ ସଭାପତି ହେବେ ଏବଂ ଏଥିପାଇଁ କୌଣସି ବିଶେଷ ଏକ୍ସପିରିଏନ୍ସ ବା ବିଧାୟକ ହେବାର ଅଧିକ ବର୍ଷର ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ, ଯାହା ତାରା ବାହିନୀପତି ତାଙ୍କ ଉପରେ ଆଲିଗେସନ ଲଗାଇଛନ୍ତି। ତେବେ ସେ ତାଙ୍କୁ କିଛି କହିବାକୁ ଚାହୁଁନାହାନ୍ତି, କୌଣସି ଜରୁରୀ କାମରେ ବ୍ୟସ୍ତ ଥିବାରୁ ଗତକାଲି ଏଆଇସିସି ସଭାପତି ଭୋଟରୁ ସେ ଭୋଟ ଦେଇପାରି ନଥିଲେ ବୋଲି ଯାହା ନିଜ ମନ୍ତବ୍ୟରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।